ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛ ସମସ୍ତେ? ଆଉ ଇହାଦେ ହଉଛି ଦୁଇପହରର ଟାଇମ୍। ଇଟା 2:30-3 ବଜବାର କେ ହେଲାନ। ତ ମୁଇଁ ଭାବଲି ଚାଲ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେସି। ଆଉ ଆଜ୍ ହଉଛେ ମଙ୍ଗଳବାର ଦିନ। ଆଉ ମୁଇଁ ଆପଣମାନଙ୍କୁ କହୁଥିଲି କି ମୁଇଁ ଗୋଟେ ୟୁଟ୍ୟୁବର ଭିଡ଼ିଓ ଗୋଟେ ଡାଲମି, ଯେନ୍ଥି କି ଆପଣମାନଙ୍କୁ ମୁଇଁ ବତାମି କି ମୁଇଁ ୟୁଟ୍ୟୁବରେ କେନ୍ତା ଆସିଲି ବୋଲିକରି। ତ ମୁଇଁ ଭାବଲି ଚାଲ ଆଜକା ମୁଇଁ ସେ ଭିଡ଼ିଓଟା ଷ୍ଟାର୍ଟ କରସି। ଆଉ ମୁଇଁ ଭାବୁଥିଲି କାଏଲ୍ କରମି, ଆଜ୍ କରମି, 2-3 ଦିନୁ ଭାବୁଛେଁ ଖାଲି କରମି କରମି ବୋଲିକରି, ଲେକିନ୍ ନାଇଁ କରିପାରୁଥାଇ। ତ ସେଥିଲାଗି ଆଉ ମୁଇଁ ରନ୍ଧା ଘରନ ଅଛେଁ। ଆଉ ଆପଣମାନେ ବି କହେବେ, କାଏଁ ମୋର୍ ହିନ୍ଦୀ ଭିଡ଼ିଓରେ ନା କମେଣ୍ଟ ଆସିଥିଲା କି ଦି ତୁମେ ଖାଲି ତୁମର ରନ୍ଧା ଘରେ ଥାଇକରି ଦେଖାସ କହିକରି। ତ ହଁ, ରନ୍ଧା ଘରେ ଥାଇକରି ହିଁ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେସି। କାଏଁ ବେଲେ ମତେ ଇନ ଥାଇକରି କଥା ହେବାର୍ ଲାଗି ପୁରା ଖୁଲମ ଖୁଲା ମୁଇଁ କଥା ହେଇପାରସି, ଯେନ୍ତା କି କାହାରି ଡର ନାଇଁ ଥାଏ, କିଏ ପଲେଇ ଆଇଲା କେଁ, କିଏ କାଣା ହେଲା କେଁ, କିଏ ମତେ ଇହାଦେ ଡାକି ନେବା କେଁ, ହେଥିର୍ ଡର ନାଇଁ ଥାଏ। ତ ସେଥିଲାଗି ମୁଇଁ ରନ୍ଧା ଘରେ କଥା ହେସି। ରନ୍ଧା ଘରେ କେହି ନା ଆସନ୍ ମୋର୍, କେତେବେଲେ କେନ୍ତା କିଏ କିଏ ଆସନ୍। ଆଉ ମୋର୍ ଯେନେ ଶୋଇବାର ଘର ଅଛି ନା, ସେନେ ସବୁବେଲେ ଆସୁଥିସନ୍, ଯାଉଥିସନ୍। ତ ସେଥିଲାଗି ମୁଇଁ ଭାବଲି କି ଚାଲ ମୁଇଁ ମୋର୍ ରନ୍ଧା ଘରେ କରସି ବୋଲିକରି। ଆମେ ହେଥିଲାଗି ସବୁବେଲେ କଥା ହେସି ଆପଣମାନଙ୍କର ସାଙ୍ଗେ ମୁଇଁ ରନ୍ଧା ଘରନ। ତ ମୋର୍ ହିନ୍ଦୀ ଭିଡ଼ିଓରେ ବହୁତ ଲୋକ ଆସନ୍ କମେଣ୍ଟ କରିକିରି କି ତୁମେ ଏନ୍ତା କରସ, ସେନ୍ତା କରସ। ତ ଚାଲ ଫେର୍ ବେଶୀ କିଛି କଥା ନା ଲାଗି କରିକିନି ଭିଡ଼ିଓର ଷ୍ଟାର୍ଟ କରାଯାଉ। ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଯଦି ଆପଣମାନେ ମୋର୍ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ କରବେ। ଆଉ ସବସ୍କ୍ରାଇବ କଲା ବାଦ ଯେନ୍ ବେଲ୍ର ଆଇକନ୍ ଆଏସି, ସେଟାକେ ଅଲ୍ରେ କ୍ଲିକ୍ କରିଦେବେ, ଯେନ୍ ଦ୍ୱାରା ମୋର୍ ନୂଆ ନୂଆ ଭିଡ଼ିଓ ମାନଙ୍କର ନୋଟିଫିକେସନ୍ ଆପଣ ନିକେ ପଲେଇ ଯିବା। ଆଉ ଲାଇକ୍ କରବେ, ସେୟାର କରବେ। ତ ଚାଲ, ତ ଇଟା ମୋର ସମ୍ବଲପୁରୀ ଭିଡ଼ିଓ କରବାର ଆଗରୁ ମୁଇଁ ଗୋଟେ ହିନ୍ଦୀର ଭିଡ଼ିଓ କରିଛେଁ। ହିନ୍ଦୀ ଚ୍ୟାନେଲ ଅଛେ ମୋର ଗୋଟେ, ଯେନ୍ଟା କି ଆପଣମାନେ ବହୁତ ସାରା ଲୋକ ଜାନିଥିବେ, ଆଉ କିଛି କିଛି ଥିବେ ଯେନ୍ମାନେ ନାଇଁ ଜାନି। ତ ଯଦି ନାଇଁ ଜାନି ହେଲେ ସେଥିର ଲିଙ୍କଟା ମୁଇଁ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ଚେକ୍ କରବେ। ତ ମୁଇଁ ଯେତେବେଲେ ଇ ଭିଡ଼ିଓ ଯେନ୍ତା ଇହାଦେ 5 ମାସ ହେଇଗଲାନ, ମୁଇଁ ସେଟା କରିଥିଲି ଅଗଷ୍ଟରେ। ଆଉ ଅଗଷ୍ଟ 9 ତାରିଖ ମୁଇଁ ସେଠି ଭିଡ଼ିଓ ଅପଲୋଡ଼ କରିଥିଲି। ଅଗଷ୍ଟ 9 ତାରିଖ ଦିନ ମୁଇଁ ଭିଡ଼ିଓ ଅପଲୋଡ଼ କଲି। ତ ସେ ମୋର୍ ହିନ୍ଦୀ ଚ୍ୟାନେଲରେ ମତେ ବହୁତ ମେହନତ ଲାଗଲା, ବହୁତ ବହୁତ ମେହନତ ଲାଗଲା। ତ ସେଥି ପହଲେ ମୁଇଁ କହୁଛେ ଆପଣମାନଙ୍କୁ କି ମୁଇଁ କେନ୍ତା ଆସଲି ଇନକି। ତ ମୁଇଁ କିନି ବହୁତ ସାରା ୟୁଟ୍ୟୁବର ମାନଙ୍କୁ ଦେଖସି, ବହୁତ ସାରା ଲୋକକୁ ଦେଖସି, ବହୁତ ସାରା ଭିଡ଼ିଓ ବି ଦେଖସି, ଆଉ ମତେ ବହୁତ ଭଲ ଲାଗ୍ସି। ଆଉ ଯେତେବେଲେ ମୁଇଁ ଷ୍ଟାର୍ଟିଂ କଲି କିନି ମୋର ୟୁଟ୍ୟୁବ ଚ୍ୟାନେଲ, ସେତ୍କି ବେଲେ ମୁଇଁ ଖାଲି ରେସିପି ଦେଖୁଥିଲି, ଯେନ୍ତା କି ସିମ୍ପଲ ତୁନ୍, ଯେନ୍ତା କି ଆମେ ରାନ୍ଧି ପାରମା, ସେନ୍ତା ଟାଇପ୍ର ରେସିପି ମାନେ ମୁଇଁ ଦେଖୁଥିଲି। ମୁଇଁ ରେସିପି ମାନେ ଦେଖୁଥିଲି ଆଉ ମତେ ବହୁତ ଭଲ ଲାଗୁଥିଲା। ତ ଦେଖି ଦେଖି ତାପରେ ଦିନେ ଏନ୍ତା ହେଲା ଯେ କିନି ଗୋଟେ ବ୍ଲଗର ଯେନ୍ ୟୁଟ୍ୟୁବର ଆମର, ତାଙ୍କର ଗୋଟେ ଭିଡ଼ିଓଟେ ମୋର ପଲେଇ ଆସିଲା ମୋର ରେସିପି ତଲେ ରିକମେଣ୍ଡ ହେଇକରି। ତ ସମସ୍ତେ ଯେନ୍ ହେସି ହେନ୍ତା କି ଆପଣମାନେ ଯେନ୍ ଟାଇପ୍ର ଭିଡ଼ିଓ ଦେଖିବେ ନା, ତାର ତଲେ ୟୁଟ୍ୟୁବ ସେଟାକେ ସେ ଟାଇପ୍ର ସେ ରିଲେଟେଡ୍ ଭିଡ଼ିଓ ମାନେ ନା ରିକମେଣ୍ଡ କରସି। ତ ହେନ୍ତା କରି କରି ଗୋଟେ ୟୁଟ୍ୟୁବରର ବ୍ଲଗଟେ ଆସିଲା ମୋର୍ ପାଖକେ, ଆଉ ତାଙ୍କୁ ଦେଖିକିରି ମତେ ବହୁତ ବଢ଼ିଆ ଲାଗଲା। ମତେ ଲାଗଲା କି ବହୁତ ବଢ଼ିଆ ଜିନିଷଟିଏ ଏଇଟା, ବହୁତ ବଢ଼ିଆ ଟାଇମ୍ ପାସ୍ କରବା ଲାଗି ବହୁତ ବଢ଼ିଆ ହେ। ବହୁତ ଭଲ ଲାଗଲା ମତେ ତାଙ୍କର ଲାଇଫ ଷ୍ଟାଇଲ୍, ତାଙ୍କର ଲାଇଫ ବିଷୟରେ ସେମାନେ ବତଉଥିଲେ, ତାଙ୍କର କାଣା ରାନ୍ଧୁଛନ୍ ବତଉଥିଲେ, ସେମାନେ କାଣା ଘିନିଛନ୍ ବତଉଥିଲେ। ତ ମତେ ବହୁତ ବଢ଼ିଆ ଲାଗଲା ସେ ଜିନିଷଟା ଦେଖିକରି। ତାପରେ ମୁଇଁ ଭାବିଲି କି, ତାପରେ ମୁଇଁ ଭାବି ବି ନାଇଁ କେବେ କି ମୁଇଁ ଇଥି ଆସ୍ମି ବୋଲିକରି। ତାପରେ ମୁଇଁ ଧୀରେ ଧୀରେ ଦେଖବାର୍କେ ଲାଗଲି, ଦେଖିଲି, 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 ବହୁତ ସାରା ଦେଖିଲି। ଦେଖିକରି ତାପରେ କିନି ଦିନେ ମୋର୍ ଦିମାଗ ଥି ଆସ୍ଲା କି ଚାଲ ମୁଇଁ ଗୁଟେ ବନେଇ ଦେଖ୍ସି କେନ୍ତା ବନବା। ଆଉ ସେତ୍କି ବେଲେ ମୁଇଁ ନାଇଁ ଜାନିଥି କି ଭିଡ଼ିଓ ଏଡିଟିଂ କେନ୍ତା କରସନ୍, ଭିଡ଼ିଓ ଥି ଭଏସ୍ କେନ୍ତା ଦେସନ୍, ଭିଡ଼ିଓ ଥି ମ୍ୟୁଜିକ୍ କେନ୍ତା ଡାଲସନ୍, ମୁଇଁ କିଛି ନାଇଁ ଜାନିଥି। ଆଉ ଭିଡ଼ିଓ ଏଡିଟିଂ ବି କେନ୍ତା କରସନ୍ ନାଇଁ ଜାନିଥି, କେନ୍ ଆପ୍ସ ଥି କରସନ୍ ନାଇଁ ଜାନିଥି। ବେଲେ ତାପରେ ମୁଇଁ ଆମର ଇନ ହେନ୍ତା କେହି ନାଇଁନ ବି ମୁଇଁ ଯାହାକେ ପଚରେଇ ପାରମି, ଇ ବିଷୟ ଥି କେହି ହେନ୍ତା ନଲେଜ ନାଇଁ ରଖି। ତ ମୁଇଁ ଭାବଲି ମୁଇଁ କେନ୍ତା କରମି, କାଣା କରମି, ମୁଇଁ କାହାକେ ପଚରାମି, କିଏ ମତେ ବତେଇଦେବା? କାଶ କି ଗୁଟେ ଏନ୍ତା ଥିତା ଯିଏ କି ଇ ବିଷୟ ଥି ଜାନୁଥିତା, ମତେ ବତେଇ ଦେତା। ବହୁତ ମାନେ ବହୁତ ସୋଚଲି। ତାପରେ କିନି ମୁଇଁ ଭାବଲି ଚାଲ ମୁଇଁ କରି ଦେଖ୍ସି, କାଣା ହେବାଟା ମୁଇଁ ଦେଖ୍ମି। ତାପରେ ଧୀରେ ଧୀରେ କରି କିନି ଆଉ ୟୁଟ୍ୟୁବ ଥି ଏନ୍ତା ବହୁତ ସାରା ଲୋକର ଚ୍ୟାନେଲ ଅଛେ, ଯେନ୍ଥି କି ଆପଣମାନେ ଶିଖିପାରବେ, ବହୁତ ଆସାନୀ ସେ ଶିଖିପାରବେ କି ୟୁଟ୍ୟୁବ ଚ୍ୟାନେଲ କେନ୍ତା କ୍ରିଏଟ୍ କର୍ମା, ୟୁଟ୍ୟୁବ ଥି ଭିଡ଼ିଓ କେନ୍ତା ଡାଲମା, ଭେରିଫାଏ କେନ୍ତା କର୍ମା, ବହୁତ କିଛି ଜିନିଷ ଲାଗି ବହୁତ କିଛି ଅଛେ ୟୁଟ୍ୟୁବ ଥି। ତ ମୁଇଁ ସବୁଟା ଦେଖିଲି ଆଉ ମୁଇଁ ଭଲ ଲାଗଲା, ମୁଇଁ ଦେଖିଲି, ମୁଇଁ ଶିଖିଲି ବି ଧୀରେ ଧୀରେ କରି, ଟିକେ ଟିକେ କରି। ଆଉ ହେତ୍କି ବେଲେ ମୋର୍ ପାଖେ ନା ହିଁ ଟ୍ରାଇପଡ୍ ଥିଲା, ନା ହିଁ ମୋବାଇଲ ଥିଲା। ତ ହଜବେଣ୍ଡଙ୍କର ମୋବାଇଲ ଥିଲା, ଯେନ୍ଥିକି ବେଶୀ ଷ୍ଟୋରେଜ ନାଇଁ ଥି, ବେଶୀ ସ୍ପେସ୍ ନାଇଁ ଥି, ଫିର୍ ବି ମୁଇଁ ସେଥି କଲି। ତ ମୁଇଁ ହେନ୍ତା ଡବା ଡବି ଦୁଇ ଚାରିଟା ଡବା ଆନିକରି ତାର ଉପରେ ଲଦି ଲୁଦା କରି ନେଇକେ କରି କୁରା ଦେଖେଁ ବଲ ତ। ତାପରେ ହୁଏ ହେନ୍ତା, ମାନେ ହେତ୍କି କ୍ଲିୟର ନା ହଉଥି, ଫିର୍ ବି ହଉଥିଲା ଯଥା କଥା ଯାହା ମୁଇଁ ଜାନଲି। ତ ହେନ୍ତା କରି କରି ତାପରେ କିନି ମୁଇଁ ନିଜେ ନିଜେ ଏଡିଟିଂ କଲି। ପହିଲା ତ ବହୁତ ଟାଇମ୍ ଲାଗଲା। ପହିଲା ଯେତେବେଲେ ମୁଇଁ ଦେଖିଲି, ମୁଇଁ ଭାବଲି ମୁଇଁ କାହିଁ ଜାନମି ଏଇଟା, ମୋର୍ ଦ୍ୱାରା ନାଇଁ ହୁଏ, ହେନ୍ତା ବାଗି ଲାଗଲା ମତେ। ତାପରେ କିନି ମୁଇଁ ଭାବଲି ନାଇଁ, ହେନ୍ତା ହାର ମାନଲେ ନାଇଁ ହୁଏ, ମତେ ଦେଖବାର ଅଛି ମାନେ ମୁଇଁ ଦେଖିମି। ତାପରେ ମୁଇଁ ଧୀରେ ଧୀରେ ଦେଖିଲି ଆଉ ତାପରେ ମୁଇଁ ଶିଖି ବି ଗଲି ଏଡିଟିଂ କରବାର। ଆଉ ଗୋଟେ ଯୋଡ଼େ ଭିଡ଼ିଓ ଏନ୍ତା କଲି। ତାପରେ ମୁଇଁ ମୋର୍ ହଜବେଣ୍ଡକେ ଦେଖାଲି ଆଉ ମୋର୍ ଜେଠେନକେ ଦେଖାଲି, ଦେଖ ନାନୀ କେନ୍ତା ହେଇଛି ବୋଲିକରି। ତ ସେମାନେ କହିଲେ ବଢ଼ିଆ ହେଇଛି ବୋଲିକରି। ହଜବେଣ୍ଡ ବି କହିଲେ କି ହଁ ବଢ଼ିଆ ହେଇଛି, କର କହିକିରି। ତାପରେ ମୁଇଁ କଲି ଆଉ ସେ ମତେ ବହୁତ ସପୋର୍ଟ କଲେ। ତାପରେ ମୁଇଁ କଲି। ଫିର୍ ହଜବେଣ୍ଡ ତ ପହଲା ପହଲା ମନା କରୁଥିଲେ କି ୟୁଟ୍ୟୁବ ଫ୍ୟୁଟ୍ୟୁବ ନା କର, ଏନ୍ତା ସେନ୍ତା, ଆମର ଗାଁ ଲୋକମାନେ ଦେଖିବେ, ଏନ୍ତା ସେନ୍ତା ବୋଲିକରି। ଘରର ଲୋକମାନେ ମନା କରିବେ, ଘରର ଲୋକମାନେ ମତେ କହିବେ, ତୁଇ କେନ୍ତା ସବୁଥି ତାହାକେ ଛାଡ଼ି ଦଉଛୁ, ଛୁଟ ଦେଇ ଦଉଛୁ ତୁଇ ତାହାକେ, ତୁଇ କହିକିରି ଗାଏଲ ଦେବେ ବୋଲିକିରି ମତେ କହିଲେ ହଜବେଣ୍ଡ। ତ ମୁଇଁ କହିଲି ଠିକ୍ ଅଛି, ତୁମେ ନା କର, ଲେକିନ୍ ମୁଇଁ କରମି। ତୁମେ ନା ସାଥ ଦେବ, ତୁମେ ସପୋର୍ଟ ନା କରବ ହେଲେ ବି ମୁଇଁ କରମି କହିଲି। ମୁଇଁ ବିଲକୁଲ ତାଙ୍କର କଥା ନା ମାନିଲି। ଆଉ କିନି ତାପରେ ମୁଇଁ ଭାବଲି ପଇସା ସବୁନୁ ବଡ଼ ଜିନିଷ, ଯେମିତିକି ମୋବାଇଲ ଘିନବାର୍କେ ହେବା, ମୋବାଇଲ ନାଇଁ ଥାଇ ମୋର୍ ପାଖେ। ତ ମୁଇଁ ମୋବାଇଲ ଘିନବାର୍ ଲାଗି ପଇସା କେନୁ ଆନେ ମୁଇଁ ଭାବଲି। ମୋର୍ ମା ପାର ହେତ୍କି ନାଇନ କି ମୁଇଁ ତାହାଙ୍କୁ ଫଟନୁ ମାଗିଦେବି ଆଉ ସେମାନେ ଦେଇଦେବେ। ତ ମୁଇଁ ଭାବଲି କାହାକେ ମାଗେ, କାହାକେ ମାଗେ, ବହୁତ ଲୋକକୁ ମାଗଲି ବି, ବହୁତ ଲୋକ ମାନେ ଆମର ଘର ଦୁଇ ଚାରି ଲୋକକେ ମାଗଲି। ତ ସେମାନେ ହେତେ ଧ୍ୟାନ ନାଇଁ ଦେଲେ, ମାନେ ତାଙ୍କୁ ବିଶ୍ୱାସ ନାଇଁ ଥି କି ୟୁଟ୍ୟୁବ ଥି ଫାଲତୁ ଜିନିଷ ଲାଗି ଆମେ ପଇସା ନାଇଁ ଦଉ, ହେନ୍ତା ଟାଇପ୍ର ଥିଲା ତାଙ୍କର। ତ ହେନ୍ତା ଥିଲା। ତାପରେ ମୋର୍ ସାଙ୍ଗ ଗୋଟେ କହିଲା କି ମୁଇଁ ଦେମି କହିକିରି, ମୁଇଁ ଦେମି ମାନେ ସେ କହୁଥିଲା ଆମର ମାନେ ଏନ୍ତା ଅଛି ସେନ୍ତା ଅଛି ବୋଲେ ମୁଇଁ ଭାବିଲି ଚାଲ ଇ ଦେଇପାରବା। ତ ମୁଇଁ କହିଲି ମତେ ଟିକେ ହେଲ୍ପ କରିଥିବୁ କାଇଁ ବୋଲିକରି। ତ ସେ କହିଲା ହଁ ହଁ କହିଲା। ତାପରେ କିନି ଦିନାଦୁ କଥା ହେଲା ମୋର୍ ସାଙ୍ଗେ, ଆଜ ଦେମି କାଲ୍ ଦେମି ବୋଲିକରି। ତାପରେ ଦିନାଦୁ ଗଲା କି ତାପରେ କିନି ମୋର୍ ଫୋନ୍ ନାଇଁ ଉଠାଲା। ମାନେ ହେନ୍ତା ବି ଲୋକ୍ ଅଛନ୍ ଦୁନିଆ ଥି ଯେନ୍ ମାନେ କି ସେ ସହି ଟାଇମ୍ ଥି କିନି ହେନ୍ତା ଠକି ଦେସନ୍। ତ ହେନ୍ତା ଫୋନ୍ ନାଇଁ ଉଠାଲା ବୋଲେ ମୁଇଁ ଜାନି ପକାଲି। ଆଉ ସେ ମତେ କହିବାର କଥା କି ତୁମେ ମୁଇଁ ଦେଇ ନା ପାରେ ବୋଲିକରି, ଲେକିନ୍ ସେ ମୋର୍ ଫୋନ୍ ନାଇଁ ଉଠାଲା ବୋଲେ ମୁଇଁ ଜାନି ପକାଲି ତାର ଦେବାର ଇଚ୍ଛା ନାଇଁନ ବୋଲିକରି। ଆଉ ହଜବେଣ୍ଡ ମତେ ଷ୍ଟାର୍ଟିଂରୁ କହୁଥିଲେ କି ତୁମେ ମାଙ୍ଗ ଦେଖବ ଦେବା ହେଲେ କହିକିରି। ସେ ଜାଣିଥିଲେ ତାର ମାନେ କି ସେ ନାଇଁ ଦିଏ କହିକିରି, ଲେକିନ୍ ମୁଇଁ ଜିଦ୍ଦି ଲଢ଼ଉଥିଲି କି ନାଇଁ ସେ ଦେବା, ମୋର୍ ସାଙ୍ଗେ ସେ ଦେବା ବୋଲିକରି। ତ ହେନ୍ତା କରିକିରି ତାପରେ ସେ କିନି ନାଇଁ ଦେଲା। ତାପରେ ମୁଇଁ ହଜବେଣ୍ଡକେ କହିଲି ସେ ଫୋନ୍ ନାଇଁ ଉଠାବା ହେନ୍ତା ସେନ୍ତା। ତାପରେ ମୁଇଁ ଟିକେ ଦୁଃଖୀ ରହିଲି କହ ତ, ଯେତେବେଳେ ହଜବେଣ୍ଡ, ଆମେ ହଜବେଣ୍ଡକେ କହି ନା ପାରୁଥାଇ କି ମତେ ମୋବାଇଲ ଘିନି ଦିଅ ବୋଲି। ତ ମୁଇଁ ତାପରେ ଟିକେ ଦୁଃଖୀ ହେଇ ବସିଲି। ତାପରେ ଧୀରେ ଧୀରେ କରି ତାପରେ ମତେ ଦେଖିଲେ ହଜବେଣ୍ଡ ଆଉ ସେ କହିଲେ ଠିକ୍ ଅଛି ଚାଲ ଫୋନ୍ ଘିନି ପକାଅ କହିଲେ। ଆଉ ତାପରେ ସେମାନେ ମତେ ଦେଲେ ପଇସା। ଆଉ ତାପରେ ମୁଇଁ ଗଲି ଆଉ ଫୋନ୍ ଘିନି ଆଣିଲି। ଆଉ ତାପରେ ଯେନ୍ ଦିନ ମୁଇଁ ଫୋନ୍ ଆଣିଲି, ମୁଇଁ ହଁ 7 ତାରିଖ ମୁଇଁ ଫୋନ୍ ଆଣିଲି। ଆଉ ତାପରେ ହିନ୍ଦୀର ଭିଡ଼ିଓର କଥା କହୁଛେ ମୁଇଁ, ହିନ୍ଦୀ ଚ୍ୟାନେଲର, ଇ ଚ୍ୟାନେଲରଟା ବି କହେମି ଆପଣମାନଙ୍କୁ ଧୀରେ ଧୀରେ। ତାପରେ ଫୋନ୍ ଆଣିଲି, ତାପରେ ମୁଇଁ ଷ୍ଟାର୍ଟ କଲି ମୋର୍ ଭିଡ଼ିଓ ବନାବାରଟା। ପହଲା ପହଲା ଟିକେ ଏତେ ଭଲ୍ ନା ହଉଥି, ଆଉ ମତେ କ୍ୟାମେରା ସାମ୍ନାକେ ଆସିଲେ ନା ମତେ ଟିକେ ଡର ଲାଗୁଥିଲା, ମାନେ ମୁଇଁ ହସୁ ନାଥି, ମୁଇଁ ଏନ୍ତା ଫ୍ରାଙ୍କଲି କଥା ହେଇ ନା ପାରୁଥାଇ, ମାନେ ଟିକେ ଡର ଡର ଲାଗେ, ଏନ୍ତା ଲାଗେ କି ମାନେ କି ମତେ କିଏ ଗୋଟେ ଦେଖୁଛି କ୍ୟାମେରାକେ ଦେଖିଲେ ବହୁତ ଡର ଲାଗେ, କିଏ ଗୋଟେ ମତେ ଦେଖୁଛି କାଣା କରୁଛି, ମାନେ ହେନ୍ତା ଟାଇପ୍ର ଲାଗେ। ମୁଇଁ ଭଲସେ କଥା ହେଇ ନା ପାରୁଥାଇ, ପୁରା ହସା ତ ବିଲକୁଲ ନା ବାହାରୁଥାଇ। ତ ହେନ୍ତା ତ ତାପରେ ଧୀରେ ଧୀରେ ବହୁତ ବହୁତ କଡ଼ା ଲାଗଲା ମତେ। ଆଉ ହିନ୍ଦୀ କଥା, ଆକ୍ଚୁଆଲି ହିନ୍ଦୀ କଥା ବେଶୀ କଡ଼ା, କାଁଜେ ଆମର ସମ୍ବଲପୁରିଆ ଓଡ଼ିଆ ଲୋକମାନଙ୍କୁ ତ ଆପଣମାନେ ଜାଣିଛନ୍ ହିନ୍ଦୀଟା ଟିକେ ସ୍ପଷ୍ଟ ନା ହୁଏ। ଫିର୍ ବି ଭଗବାନ ଜାନବା କେନ୍ତା କେନ୍ତା କରିକିରି ଆଡ଼େ ଠାଡ଼େ କରିକିରି ମୋର ହେଇଗଲା। ଆଉ ଏଥର ପୁରା ସ୍ପଷ୍ଟ ହେସି, ହେଲେ ବି ଗୋଟେ ଗୋଟେ ଜିନିଷ ଏନ୍ତା ଅଛି ଯେନ୍ଟା କି ମୁଇଁ ଜାନି ନାଇଁ ପାରେ। ତ ହେନ୍ତା କରି କରି ହେଇଗଲା। ତାପରେ ହିନ୍ଦୀ ଚ୍ୟାନେଲଟା ମୋର୍, ହିନ୍ଦୀ ଚ୍ୟାନେଲ୍ ଥି ମତେ କିନି ବହୁତ ବହୁତ କଷ୍ଟ କରବାକେ ଲାଗଲା, ସତ୍ କହବା ବହୁତ ମେହନତ ବି ଲାଗଲା। ହିନ୍ଦୀ ଚ୍ୟାନେଲ୍ ଯେତେବେଲେ କଲି କିନି ମୁଇଁ ବହୁତ ଲୋକ କହିଛେଁ କି ପ୍ଲିଜ୍ ମତେ ଟିକେ ସପୋର୍ଟ କର, ମତେ ଟିକେ ସପୋର୍ଟ କର ବୋଲିକରି। ଲେକିନ୍ ସପୋର୍ଟ କାହାର ସପୋର୍ଟ କରବାର୍ ଥି କିଛି ନା ହୁଏ। ସତ୍ କହବାର୍ ଗଲେ ନିଜର ଭିଡ଼ିଓ ଯଦି ବଢ଼ିଆ ବନଉଛନ୍ କି ନି ଆପଣ, ଆଜ୍ ନା ହେଲେ କାଲ୍ ଆପଣଙ୍କର ଭିଡ଼ିଓ ସିଓର ଭାଇରାଲ ହେବା ହିଁ ହେବା, ହେଟା ପୁରା ଲେଖିକରି ଦେମି ମୁଇଁ। ଆଜ୍ ନା ହେଲେ କାଲ୍ ଆପଣଙ୍କର ଭିଡ଼ିଓ ଜରୁର ଭାଇରାଲ ହେବା, ଭଲେ ହିଁ କିଛି ଦେଇ ବହୁତ ଟାଇମ୍ ଲାଗ୍ବା ଭାଇରାଲ ହେବାର୍ ଲାଗି, ଲେକିନ୍ ନା ଲାଗ୍ବା, ହେବା ହିଁ ହେବା। କାହିଁକି ୟୁଟ୍ୟୁବ୍ କେ ବି ଦରକାର ଅଛି ଆମର, ଆମେ ମାନେ ୟୁଟ୍ୟୁବର ମାନଙ୍କୁ ବି ତାହାକେ ଦରକାର ଅଛି। ଆମେ ୟୁଟ୍ୟୁବ କରୁଛେ ବୋଲି ତାର ୟୁଟ୍ୟୁବ ଚ୍ୟାନେଲ ଚଲୁଛେ, ତ ୟୁଟ୍ୟୁବ କେ ବି ଦରକାର କି ବଡ଼ ବଡ଼ ୟୁଟ୍ୟୁବର ମାନଙ୍କୁ। ତ ସେଥିଲାଗି ବୋଲିକିରି ସେ ଆଜ୍ ନା ହେଲେ କାଲ୍ କିନି ସେ ବିଲକୁଲ ଭାଇରାଲ କରବା ହିଁ କରବା ଆପଣଙ୍କର ଭିଡ଼ିଓ। ତ ହେନ୍ତା ଆଉ ବେଶୀ କରି ମୋର୍ ମା ବାପାର ଯେତେବେଲେ ମୁଇଁ ଦୁଃଖ ଦେଖ୍ସି କିନି, ମୁଇଁ ବହୁତ ଭାବସି, ବହୁତ। ଯେତେବେଲେ ମୁଇଁ ଆମର୍ ଘର୍ ଯାଇଥିସି, ମୋର୍ ବାପା ଖରା ମାସେ ଗୁପଚୁପ୍ ଠେଲା ଠେଲି ଠେଲି କରି ଯେତେବେଲେ ଯାଏସନ୍ କିନି, ଖରା ଥି ପୁରା ରଡ଼ି ଖରା, ଯେତେବେଲେ ଲୋକ୍ ପଙ୍ଖା କୁଲର ଖୋଜୁଥିସନ୍, ସେତ୍କି ବେଲେ ମୋର୍ ବାପା ଯିସନ୍ ଖରା ଥି ଠେଲି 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 ଠେଲା। ତ ସେଥିଲାଗି ମତେ ବହୁତ ହିମ୍ମତ ଆସଲା, ମତେ ବହୁତ ହିମ୍ମତ ଦେଲା ସେ ଜିନିଷଟା କି ମୁଇଁ ନାଇଁ ଜାନଲେ ବି ମୁଇଁ କୋସିସ୍ କରବି, ମୁଇଁ ହାର ନାଇଁ ମାନେ। ଆଉ ହେ ସବୁ ଜିନିଷ ମତେ ବହୁତ ହିମ୍ମତ ଦେଇଛି ଆଗକେ ବଢ଼ବାର୍ ଲାଗି କି ମୁଇଁ ଇ ସବୁ କର୍ମି ହେଲେ ମୋର୍ ମା ବାପା ଚାଲ କିଛି ସୁଖେ ରହିପାରବେ, ମୋର୍ ମା ବାପା କି ଇ ସବୁ କଷ୍ଟ କରବାର୍ କେ ନାଇଁ ପଡ଼େ। ତ ସେଥିଲାଗି ମୁଇଁ କଲି ବେଶୀ କରି ହେଲା। ଆଉ ତାପରେ ହେନ୍ତା କଲି କରି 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 ତାପରେ ମୁଇଁ ଶିଖିଗଲି। ଆଉ ଯେତେବେଲେ ମୋର୍ ହିନ୍ଦୀ ଚ୍ୟାନେଲ୍ ଟିକେ ନାଇଁ ଚଲଲା ବାଗିର୍ ଲାଗଲା, ମତେ ଲାଗଲା କି ଇଥି ଜଲ୍ଦି ନାଇଁ ହେବା, ମାନେ ସବୁ ୟୁଟ୍ୟୁବରଙ୍କର ହେସି ହେଟା କି ମୋରଟା ଭ୍ୟୁଜ୍ ନାଇଁ ହେବା, ସବସ୍କ୍ରାଇବର ନାଇଁ ବଢ଼ବାର୍, ଦିନକ ଗୁଟେ ଯୁଡ଼େ ବି ଭ୍ୟୁଜ୍ ନାଇଁ ବଢୁଥି କି ଗୁଟେ ଯୁଡ଼େ ସବସ୍କ୍ରାଇବର ବି ନାଇଁ ବଢୁଥି। ହଁ, କେନ୍ଥି 20ଟା, କେନ୍ଥି 25ଟା, କେନ୍ଥି 10ଟା, ଆଉ କେନ୍ଥି ତ ଶୂନ୍ୟ ଏ, ଜିରୋ ଏ, ହେନ୍ତା ଭ୍ୟୁଜ୍ ଥିଲେ। ତ ଆଉ ସବସ୍କ୍ରାଇବର ବି ଦିନକ ଗୁଟେ ବି ନା ବଢୁଥାଇ। ତ ହେନ୍ତା ମୁଇଁ ଭାବେ କମି ପଛେ ଯାଉଥିଲେ, ଲେକିନ୍ ବଢୁ ନାଇଁ ଥାଇ। ତ ହେନ୍ତା କରି କରିକିନି ମତେ ବହୁତ, ମାନେ ବହୁତ, କାଣା କହେମି, ଡିପ୍ରେସନ୍ ପୁରା ଆସିଯାଏସି, ପୁରା ଡିପ୍ରେସନ୍ ହେଇଯିବ ତୁମେ ଏନ୍ତା ଟାଇମ୍ ଥି। ଯେତେବେଲେ ନ୍ୟୁ ୟୁଟ୍ୟୁବର ମାନେ ଜାନୁଥିବେ କେତେ ଖରାପ ଲାଗ୍ସି, ଯେତେବେଲେ ଭିଡ଼ିଓ ଗୋଟେ ଡାଲବ ଆଉ ସେଥି ଭ୍ୟୁଜ୍ ନାଇଁ ଆଇଲେ ନା, ବହୁତ ଖରାପ ଲାଗ୍ସି। ତ ହିନ୍ଦୀ ଚ୍ୟାନେଲ୍ ଥି ତାପରେ ମୁଇଁ କିନି ଗୋଟେ ଦିଦି ଅଛନ୍, ତାଙ୍କର ଚ୍ୟାନେଲ୍ ଅଛି ଓଡ଼ିଆ ଝିଅ ସ୍ୱପ୍ନା କହିକିରି, ଆପଣମାନେ ଦେଖିଥିବେ। ତ ସେ ଦିଦିକେ କିନି ମୁଇଁ ଇନଷ୍ଟାଗ୍ରାମ ଥି ମେସେଜ କଲି କି ଦି, ଏନ୍ତା ଏନ୍ତା କଥା ଏ, ମୁଇଁ ଇଥିର୍ ଲାଗି ମୁଁ ୟୁଟ୍ୟୁବ ଚ୍ୟାନେଲ୍ କରିଛେ ମୋର୍ ମା ବାପାଙ୍କର ଲାଗି। ତ ଟିକେ ଆପଣଙ୍କର ସାହାଯ୍ୟ ଦରକାର ମତେ, କାଣା ଆପଣ ଟିକେ ସାହାଯ୍ୟ କରବେ କେଁ, ମୋର୍ ଭିଡ଼ିଓକେ ଟିକେ ସେୟାର କରିଦେବେ କହିଲି। ତାଙ୍କୁ ସବୁ ବତାଲି, ମୋର୍ ଭିଡ଼ିଓ ଗୁଟେ ବି ତାଙ୍କର ନିକେ ପଠାଲି ମୁଇଁ। ତ ସେ କିନି ହଁ କହିଲେ। ସେ କହିଲେ, ହଁ ଠିକ୍ ଅଛି, ମୁଇଁ ତୁମର ଭିଡ଼ିଓ ମୋର୍ ହିନ୍ଦୀ ଚ୍ୟାନେଲରେ ସେୟାର କରିଦେବି। ତ ମତେ ବହୁତ ଖୁସି ଲାଗଲା। ହେତ୍କି ବେଲେ ଏନ୍ତା ଲାଗୁଥିଲା ଯେ କିନି ମୁଇଁ ଯେନ୍ ଜିନିଷଟା ଖୋଜୁଥିଲି ସେଟା ପାଇଗଲି ବାଗି ଲାଗୁଥିଲା। ତ ବହୁତ ଖୁସି ଲାଗଲା। ତାପରେ କିନି ମୋର୍ ଭିଡ଼ିଓଟା ସେ ସେୟାର କରିଦେଲେ। ସେଟା ସେୟାର କଲା ବାଦ କିନି ମତେ ବେଶୀ, ହଁ, ବହୁତ ଖୁସି ଥିଲି ମୁଇଁ କି ଦିଦି ମୋର୍ ହେଲ୍ପ କଲେ ବୋଲିକରି। ଆଉ ମୁଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ବି ଜଣାଉଛେଁ କି ସେ ମତେ ଏତେ ହେଲ୍ପ କଲେ। କେହି ଆଜକାଲି କେହି ହେଲ୍ପ ନାଇଁ କରନ୍। ଆଉ ମୁଇଁ ନିଜର କଥା କହୁଛେଁ, ମୁଇଁ ବି କାହାରିଟା ନା କରବାର୍। ହଁ, ମୁଇଁ ପିନ୍ କରିଦେସି ୟା ଫିର୍ ଭିଡ଼ିଓରେ କହିଦେସି ତାକରଟା ଦେଖବ ବୋଲିକରି, କିନ୍ତୁ ମୁଇଁ ସେୟାର ନି କରେ ଆଜ ତକ୍। ମତେ ଡର ଲାଗ୍ସି, ସେୟାର କଲେ ମୋର୍ ହଳଦିଆ ଡଲର ବନସି ବୋଲିକରି କହେସନ୍, ତ ହେଥିଲାଗି ଟିକେ ଡର ଲାଗ୍ସି। ଆଉ ମୋର୍ ହଳଦିଆ ଡଲର ବନୁଛି ଓଡ଼ିଆ ଭିଡ଼ିଓରେ, ସମ୍ବଲପୁରୀ ଭିଡ଼ିଓରେ। କେନ୍ତା ହେଲା ଯେ ଦୁଇ ତିନିଟା ଭିଡ଼ିଓ ଥିକିନି ମୋର ହଳଦିଆ ଡଲର ବନିଛେ, ତ ସେଟାକେ ବି ମତେ ଫିର୍ ସଲ୍ଭ କରବାର୍କେ ଲାଗ୍ବା କେନ୍ତା କେନ୍ତା କରିକିରି। ତ ସେନ୍ତା ତାପରେ କିନି ହେଲା, ତାପରେ ହେନ୍ତା କରି କରି ତାପରେ କିନି ହିନ୍ଦୀ ଭିଡ଼ିଓରଟା ସରିଲା ସେଟା। ଆଉ ହେତିକିନି ମୋର୍ ବେଶୀ ଭ୍ୟୁଜ୍ ନାଇଁ ଆଇଲେ, ବେଶୀ ଭ୍ୟୁଜ୍ ବି ହେନ୍ତା 500-600ଟା ଭ୍ୟୁଜ୍ ଆଇଲେ ସେ ଭିଡ଼ିଓ ଥି, ଯେନ୍ ଭିଡ଼ିଓ କେ ଦି ସେୟାର କରିଥିଲେ। ଆଉ ହେନ୍ତା 30-40ଟା ସବସ୍କ୍ରାଇବର ଆଇଲେ ସେଥି। ତ ତାପରେ ଫିର୍ ମୁଇଁ ଟିକେ ନିରାଶ ହେଇଗଲି କି ଇ ଭିଡ଼ିଓ ଥି ତ ଭାଇରାଲ ନା ହେଲା, ଇ ଭିଡ଼ିଓ ଥି କେହି ନା ଦେଖିଲେ। ତାପରେ ମୁଇଁ ଧୀରେ ଧୀରେ କରିକିନି ମୁଇଁ ଭାବଲି, ମୁଇଁ ସବୁବେଲେ ୟୁଟ୍ୟୁବ ଦେଖୁଥିଲି କି ମୁଇଁ କାଣା କରିମି। ମୁଇଁ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କୁ ଦେଖେଁ କି ସେମାନେ କେନ୍ତା କରି ତାଙ୍କର ଷ୍ଟାର୍ଟିଂ ଭିଡ଼ିଓରୁ ଦେଖେ ମୁଇଁ କି ସେମାନେ କେନ୍ତା ଧୀରେ ଧୀରେ କରି ନିଜକେ ଇମ୍ପ୍ରୁଭ କରିଛନ୍ ଆର୍ ମାନେ ଆଗକେ ବଢ଼ିଛନ୍। ମୁଇଁ ସେ ଜିନିଷକେ ବେଶୀ ଧ୍ୟାନ ଦିଏ। ମାନେ ଜଣଙ୍କର କହିବାର ତରିକା କେନ୍ତା ଅଛି, ଭିଡ଼ିଓ ଯଦି ଜଣେ ବନଉଛି, ଜଣେ କେନ୍ତା ଫ୍ରାଙ୍କଲି କହିପାରୁଛି, ସେ ଜିନିଷକେ ମୁଇଁ ଦେଖିଲି। ତାପରେ ଧୀରେ ଧୀରେ କରି କିନି ମୁଇଁ ନିଜକେ ଟିକେ ଚେଞ୍ଜ କଲି, ମାନେ ନିଜର କଥାବାର୍ତ୍ତା, ନିଜକେ ମୁଇଁ କେବେ ଚେଞ୍ଜ ନାଇଁ କରି। ମୋର୍ ପିନ୍ଧା ଓଢ଼ା ସବୁ ଏକା, ମୁଇଁ ଯେତେବେଲେ ପହଲା ପିନ୍ଧୁଥିଲି ଯେନ୍ତା, ମୁଇଁ ଏଖେନ୍ ବି ପିନ୍ଧସି ହେନ୍ତା। ତ ମୁଇଁ ଖାଲି ମୋର୍ କଥାବାର୍ତ୍ତା, ମୋର୍ ଷ୍ଟାଇଲଟା ଟିକେ ମୁଇଁ ଟିକେ ଚେଞ୍ଜ କଲି। ତାପରେ କିନି ମୁଇଁ ଭାବଲି, କେନ୍ତା କଲେ ମୁଇଁ ଆଗକେ ବଢ଼ମି? ମୋର୍ ଭିଡ଼ିଓଟା ତ ସେୟାର କଲେ ଦିଦି, ଫିର୍ ବି ଭାଇରାଲ ନାଇଁ ହେଲା, ତ ମୁଇଁ କେନ୍ତା କରମି, କେନ୍ତା କରମି ଭାବଲି। ତାପରେ କିନି ମୁଇଁ ତାଙ୍କୁ thank you କହବାର୍ ଲାଗି ଗୁଟେ ଭିଡ଼ିଓ ବନାଲି, ହେଲା। ସପନା ଦିକେ thank you କହବାର୍ ଲାଗି ମୁଇଁ ଗୁଟେ ଭିଡ଼ିଓ ବନାଲି। ତ ସେ ଭିଡ଼ିଓଟା ମୋର୍ ଭାଇରାଲ ହେଇଗଲା, ଆଉ ସେଠି ବହୁତ ସାରା ଭ୍ୟୁଜ୍ ଆସିଗଲେ ଆଉ ବହୁତ ସାରା ସବସ୍କ୍ରାଇବର। ଆଉ ସେନୁ ଯେତେବେଲେ ସବସ୍କ୍ରାଇବର ମୋର୍ ବଢ଼ତେ ଗଲେ ଯେ ବଢ଼ତେ ଗଲେ ଯେ ହିନ୍ଦୀ ଚ୍ୟାନେଲଟା ମୋର୍ ଗ୍ରୋ କଲା, ଗ୍ରୋ କଲା। ହଁ, ଯେତେବେଲେ ଗ୍ରୋ ନା କରୁଥାଇ, ସେତ୍କି ବେଲେ ମୁଇଁ ଇ ଓଡ଼ିଆ ଚ୍ୟାନେଲକେ ଷ୍ଟାର୍ଟ କଲି। ଯେତେବେଲେ ଗ୍ରୋ ନା କରିଥାଇ ତାର ଆଗରୁ, ମାନେ ହଁ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବରରେ ମୁଇଁ ଷ୍ଟାର୍ଟ କରିଥିଲି ଇଟା, ମାନେ ଇ ସମ୍ବଲପୁରୀ ଚ୍ୟାନେଲଟା। ସମ୍ବଲପୁରୀ ଭାବଲି ମୁଇଁ ପହଲା ସମ୍ବଲପୁରୀ ଭିଡ଼ିଓ ଡାଲମି ବୋଲି। ତାପରେ ସମ୍ବଲପୁରୀର ଭିଡ଼ିଓ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟେ ବନାଲି।
ତାପରେ ଫେର୍ ମୁଇଁ ଭାବଲି, ସମ୍ବଲପୁରୀ ତ ବହୁତ ଲୋକ୍ ନାଇଁ ଦେଖନ୍, କାଏଁ ସମ୍ବଲପୁରୀ ଭିଡ଼ିଓ ବ୍ଲଗ୍ ନାଇଁ ଥାଇ, ମୁଇଁ ତ ନାଇଁ ଦେଖିଥି କେବେ ବି। ତ ମୁଇଁ ଭାବଲି, ଇଟା କିଏ ଦେଖବା ମୋର୍ କହିଲି। ତାପରେ ମୁଇଁ କିନି ଓଡ଼ିଆ ଭାଷାରେ କଲି, କଟକିଆ ଭାଷା ଯେନ୍ଟା କି। ତ ସେଠି ମତେ ଟିକେ ପ୍ରୋବ୍ଲେମ୍ ହେଲା, ମୁଇଁ ଓଡ଼ିଆ ସ୍ପଷ୍ଟ କହି ନା ପାରୁଥାଇ। ହିନ୍ଦୀ କାଣା, ହିନ୍ଦୀ ଆମେ ସବୁବେଲେ ଦେଖୁଛୁଁ, ଟିଭି, ସିରିଏଲ, ୟୁଟ୍ୟୁବ ସବୁରେ ହିନ୍ଦୀ ଅଛି, ସବୁ ଦେଖୁଛୁଁ ବୋଲିକରି ହିନ୍ଦୀଟା ଟିକେ ପ୍ରୋବ୍ଲେମ୍ ନା ହେଲା ହେତ୍କି ମତେ। ଲେକିନ୍ ଓଡ଼ିଆଟା ମତେ ଟିକେ ବହୁତ ପ୍ରୋବ୍ଲେମ୍ ହେଲା କହେବାର୍ ଲାଗି। ଫିର୍ ବି ମୁଇଁ ଆଡ଼େ ଠାଡ଼େ କରି କହିଦେଲି, କହିଲି। ତାପରେ ନା ଦୁଇ ଚାରିଟା ଓଡ଼ିଆ ବ୍ଲଗ୍ ଡାଲି। ମାନେ ମୁଇଁ କାଣା ହିନ୍ଦୀ ଥି ନା ହେଲେ ଓଡ଼ିଆ ଥି ହେଲେ ହେବେ, ଇଥି ହେବେ କି ସେଥି ହେବେ କି, ହେନ୍ତା କରି କରି ମନଟା ମୋର୍ ନାଚୁଥିଲା। ତାର୍ ମାନେ କି ମାନେ ମୁଇଁ ଭାଲି ଭିଡ଼ିଓ ଡାଲମି ହେଲେ ମତେ ଲୋକ୍ ଦେଖିବେ, ସେ ଭିଡ଼ିଓ ଡାଲମି ହେଲେ ଲୋକ୍ ଦେଖିବେ, ହେନ୍ତା କରି କରି ମନଟା ନାଚୁଥିଲା ଖାଲି। ତାପରେ କିନି ମୁଇଁ ପହଲା ଯେତେବେଲେ ଭିଡ଼ିଓ ଅପଲୋଡ଼ କରେ ନା, ମୁଇଁ ଡିସ୍କ୍ରିପସନ୍, ଟାଇଟଲ୍ କିଛି କିଛି ନା ଦଉଥାଇ। ଲେକିନ୍ ସମସ୍ତଙ୍କର ଭିଡ଼ିଓ ମାନେ ଦେଖ୍ସି, ୟୁଟ୍ୟୁବ୍ ଟେକ୍ନିକାଲ ବିଷୟ ଥି ଜହ ଦେଖ୍ସି ମୁଇଁ। ତ ସେ ଟେକ୍ନିକାଲ ଭିଡ଼ିଓ ମାନକେ କହେସନ୍ କି ଡିସ୍କ୍ରିପସନ୍, ଟାଇଟଲ୍ ଆଉ ଟ୍ୟାଗ୍, ଇ ତିନିଟା ଜିନିଷ ମେନ୍ ଆଏ ୟୁଟ୍ୟୁବ୍ର ଭିଡ଼ିଓ ଲାଗି। ତ ସେ ତିନିଟା ଯଦି ଆପଣମାନେ ବି ଯଦି ନାଇଁ ଦେବାର୍, ଯେନ୍ମାନେ ୟୁଟ୍ୟୁବ୍ କରୁଛ, ତ ସେମାନେ ଦେବ, ସେଟା ଜରୁରୀ ଆଏ ଦେବାରଟା। ସେଟା ଦେଲେ ଯାଇକିରି ତୁମର ଚ୍ୟାନେଲଟା ଗ୍ରୋ କରବା। ତ ବାସ୍ ମୁଇଁ ତାପରେ ଡିସ୍କ୍ରିପସନ୍, ଟାଇଟଲ୍ ଆଉ ଟ୍ୟାଗ୍ ଦେଲି, ତାପରେ ମୋର୍ ଚ୍ୟାନେଲଟା ଗ୍ରୋ କଲା, ହିନ୍ଦୀ ଚ୍ୟାନେଲଟା। ତାପରେ ମୋର୍ ଯେତେବେଲେ ହିନ୍ଦୀ ଚ୍ୟାନେଲରେ ବହୁତ ସାରା ଭ୍ୟୁଜ୍ ଆସିଲେ, ବହୁତ ସାରା ସବସ୍କ୍ରାଇବର ଆସିଲେ, ତ ସେତ୍କି ବେଲେ ସେମାନେ କହିଲେ ମତେ ଯେ ଦିଦି, ତୁମେ ତ ନିଜେ ଓଡ଼ିଆ ଓ ସମ୍ବଲପୁରିଆ ଓ, ତ ତୁମେ ନିଜର ଭାଷାରେ ଗୋଟେ ଭିଡ଼ିଓ ବନାଅ କହିକିରି। ତ ମୁଇଁ ଓଡ଼ିଆ ଯେନ୍ ମୋର୍ ଓଡ଼ିଆ ଚ୍ୟାନେଲଟା କରିଥିଲି, ସେଥି ମୁଇଁ ଦୁଇ ଚାରିଟା ଭିଡ଼ିଓ ବନେଇକିରି ଛାଡ଼ି ଦେଇଥିଲି। ମୁଇଁ ବେଶୀ ମେହନତ ନାଇଁ କରି ସେଥି। ତ ସେଟା ଛାଡ଼ି ଦେଇଥିଲି, କଣ୍ଟିନ୍ୟୁ ନାଇଁ କରୁଥାଇ। ତାପରେ ଧୀରେ ଧୀରେ ମତେ ହେନ୍ତା ମେସେଜ ମାନେ ଆସି ବସିଲା, କମେଣ୍ଟ ମାନେ କି ତୁମେ ନିଜର ଭାଷା ଥି କର, ନିଜର ଭାଷା ଥି କର। ତାପରେ ମୁଇଁ ଭାବଲି ଚାଲ କରସି, ଆଉ ତାପରେ ମୁଇଁ ଷ୍ଟାର୍ଟ କଲି। ତ ଏଇଟା ଅକ୍ଟୋବର, ନଭେମ୍ବର, ହଁ, ଏଇଟା 2 ମାସ 2.5 ମାସ ହେଲା ଇ ଚ୍ୟାନେଲ୍ କେ ମୋର୍। ଆଉ ମୋର୍ ହିନ୍ଦୀ ଚ୍ୟାନେଲରେ ମତେ ବହୁତ ମେହନତ ଲାଗଲା, ମୋର୍ ଓଡ଼ିଆ ଚ୍ୟାନେଲରେ ମତେ ମେହନତ ନାଇଁ ଲାଗି, ସେ ନିଜେ ନିଜେ ହିଁ ହେଇଗଲା। ସେଥି ନିଜେ ନିଜେ ହିଁ ସବସ୍କ୍ରାଇବର ବଢୁଥିଲେ, ମୁଇଁ ଏଥି କିଛି ନା କରି। ଯେତେବେଲେ 100ଟା ସବସ୍କ୍ରାଇବର ହେଲେ କିନି ମତେ ବି ଟିକେ ଖୁସି ଲାଗଲା ମୋର୍ ଓଡ଼ିଆ ଚ୍ୟାନେଲ୍ ଥି, ସମ୍ବଲପୁରୀ ଚ୍ୟାନେଲ୍ ଥି କି ମୁଇଁ କିଛି ମେହନତ ନା କରି ଆଉ ମୋର୍ ମାନେ ସମ୍ବଲପୁରୀ ଚ୍ୟାନେଲ୍ ଥି ସବସ୍କ୍ରାଇବର ବଢୁଛନ୍ ବୋଲି। ତାପରେ ମୁଇଁ ଆପଣମାନଙ୍କର ରିକ୍ୱେଷ୍ଟରେ ହିଁ ମୁଇଁ ସମ୍ବଲପୁରୀ ଚ୍ୟାନେଲ୍ ଭିଡ଼ିଓ ମାନେ ଅପଲୋଡ଼ କଲି। ତ ମୋର୍ ହିନ୍ଦୀ ଚ୍ୟାନେଲ୍ ନୁ କିନି ମୋର୍ ସମ୍ବଲପୁରୀ ଚ୍ୟାନେଲଟା ବହୁତ ବଢ଼ିଆ ଚଲୁଛେ। ତ ହେଇଟା ହିଁ ଆଏ ମୋର୍ ୟୁଟ୍ୟୁବ୍ ଜର୍ଣ୍ଣି। ଆଉ ଯେତେବେଲେ ମୋର୍ 2 ମାସ ହେଇଗଲା ମୋର୍ ଏଇଟା, ତ ମୋର୍ ହିନ୍ଦୀ ଚ୍ୟାନେଲଟା ମନୋଟାଇଜ୍ ହେଲା, ୱାଚ୍ ଟାଇମ୍ଟା ତାର ପୁରା ହେଲା ନଭେମ୍ବର 29 ତାରିଖ। ଆଉ ମୁଇଁ ରିଭ୍ୟୁ ମାନେ ମୁଇଁ ନଭେମ୍ବର 29 ତାରିଖ ପଠାଲି, ମୁଇଁ ମନୋଟାଇଜ୍ ଆପ୍ଲାଏ କଲି ମନୋଟାଇଜ୍ ଲାଗି, ହିନ୍ଦୀ ଚ୍ୟାନେଲର କଥା କହୁଛେ ମୁଇଁ। ତ ନଭେମ୍ବର ଆପ୍ଲାଏ କଲି 29 ତାରିଖ, ଆଉ ଡିସେମ୍ବର 1 ତାରିଖ ମୋର୍ ନିକେ ମେଲ୍ ଆସଲା ୟୁଟ୍ୟୁବ୍ ଆଡ଼ୁ କି ତୁମର ଚ୍ୟାନେଲ୍ ମନୋଟାଇଜ୍ ହେଇଗଲା ବୋଲିକରି। ତ ମୁଇଁ ବହୁତ ଖୁସି ହେଲି। ତାପରେ ମୁଇଁ ମୋର୍ ସମ୍ବଲପୁରୀ ଚ୍ୟାନେଲ୍ ଥି ଟିକେ ଧ୍ୟାନ ଦେଲି। ତାପରେ କିନି ଡିସେମ୍ବର ଆଖରି ଥି ମୋର୍ ୱାଚ୍ ଟାଇମ୍ ବି ପୁରା ହେଇଗଲା ମୋର୍ ଇଥି, ଇ ସମ୍ବଲପୁରୀ ଚ୍ୟାନେଲ୍ ଥି। ମତେ ବାସ୍ 2 ମାସ ହିଁ ଲାଗଲା ଇ ଚ୍ୟାନେଲ୍ ଥି ମେହନତ, ବେଶୀ ନାଇଁ ଲାଗି। ତ ମୋର୍ ଡିସେମ୍ବର, ହଁ, ଡିସେମ୍ବର ଆଖରି, ଡିସେମ୍ବର 30 ତାରିଖ ମୋର୍ ହେଲା, ମୋର୍ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲା। ମୋର୍ ସବସ୍କ୍ରାଇବର ତ ଆଗନୁ କମ୍ପ୍ଲିଟ୍ ହେଇଯାଇଥିଲେ ଇ ସମ୍ବଲପୁରୀ ଥି। ମୋର୍ ହେତ୍କି ବେଲେ 2000 ସବସ୍କ୍ରାଇବର ଥିଲେ ଯେତେବେଲେ ମୋର୍ ଚ୍ୟାନେଲ୍ ମୋନୋଟାଇଜ୍ ଲାଗିଗଲା। ତ ମୁଇଁ ଡିସେମ୍ବର 30 ତାରିଖ ମୁଇଁ ଆପ୍ଲାଏ କଲି ସମ୍ବଲପୁରୀ ଚ୍ୟାନେଲ୍ ଲାଗି, ମୋନୋଟାଇଜ୍ ହେବାର୍ ଲାଗି। ତ ଡିସେମ୍ବର କଲି 30 ତାରିଖ, 30, 1, 2, 2 ତାରିଖ ଦିନେ ମୋର୍ ନିକେ ମେଲ୍ ଆସଲା କି ତୁମର ଚ୍ୟାନେଲ୍ ମୋନୋଟାଇଜ୍ ହେଇଯାଇଛେ କହିକିରି। ବହୁତ ଖୁସି ଲାଗଲା। ଆଉ ସେ ଭିତରେ ବହୁତ ସାରା ପ୍ରୋସେସ୍ ବି କରବାର୍କେ ଲାଗଲା ମତେ। ଯେତେବେଲେ ମୋନୋଟାଇଜ୍ ହେସି ଚ୍ୟାନେଲ୍, ସେତ୍କି ବେଲେ ଆମକୁ ନା ଏଡସେନ୍ସ ଆକାଉଣ୍ଟ ବନାବାର୍କେ ଲାଗ୍ସି। ଏଡସେନ୍ସର ଗୁଟେ ଆକାଉଣ୍ଟ ବନାଲି ମୁଇଁ। ତାପରେ ସେଥି ନିଜର ଆଡ୍ରେସ୍ ଭେରିଫାଏ କରବାର୍କେ ପଡ଼୍ସି, ସବୁ ବହୁତ କିଛି ଲାଗ୍ସି, ଯେନ୍ଟା କି ମୁଇଁ ନାଇଁ ଜାନିକରି ବି ମୁଇଁ ୟୁଟ୍ୟୁବ୍ ଦେଖି ଦେଖି କରି ପକାଲି। ମୁଇଁ ଭାବୁଥିଲି ମୁଇଁ କିଏ ଜାନେ ଇ ସବୁ ପାରମି କିନି। ଆପଣମାନଙ୍କୁ ଗୋଟେ କଥା କହେବି ଫ୍ରେଣ୍ଡସ୍, ମୁଇଁ ଯେତେବେଲେ ବ୍ୟାଙ୍କ ଯିସି ନା, ମୁଇଁ କେବେ ବି ବ୍ୟାଙ୍କ ତ ମୁଇଁ ପ୍ରାୟ ନାଇଁ ଯାଏ, ହଜବେଣ୍ଡ ଯାଏସନ୍। ତ ମୁଇଁ ଯେବେ ବି ଯାଏସି କିନି, ମୁଇଁ ଫର୍ମ ଗୋଟେ ଭରି ନା ପାରେ। ଯେତେବେଲେ ମୁଇଁ ବ୍ୟାଙ୍କ ଥି ଆପ୍ଲାଏ ମାନେ ପଇସା ବହରାମି କି ପଇସା ମାନେ ମତେ ହେତେ ନଲେଜ ନାଇଁନ କି ପଇସା କେନ୍ତା ବହରାସନ୍ କି କାଣା ହେନ୍ତା। ମାନେ ପଢ଼ା ଲେଖା ହେଲେ ବି ଯେନ୍ ଜିନିଷଟା ଆମେ ନା କରୁଥାଉ ନା କେବେ, ତ ସେ ଜିନିଷଟା ଜାନି ନା ହୁଏ।
ତ ମୁଇଁ ହେଥିଲାଗି ମୁଇଁ ଗୋଟେ ଫାରମ୍ ବି ମାନେ କରି ନା ପାରେ, ଭରିକିରି ପଇସା ଭରି ନା ପାରେ ବ୍ୟାଙ୍କ ଥି ଗଲେ। ତ ଆପଣମାନେ ଭାବି ପାରୁଥିବେ ମୁଇଁ ୟୁଟ୍ୟୁବ୍ର କାମ ଏନ୍ତା କେନ୍ତା କରି ପକାଲି। ମୁଇଁ ଭାବସି ନିଜେ କି ୟୁଟ୍ୟୁବରେ ମୋବାଇଲରେ ଯାଇକରି ସେଟାକି ଆଡସେନ୍ସ ଆକାଉଣ୍ଟ ବନେଇକରି, ଆଡସେନ୍ସ ଥି ମୋର୍ ଫାରମ୍ ପୁରା ଯେନ୍ତା କି ମୋର୍ ଆଡ୍ରେସ୍ ଅଛି ସବୁ ଭରି କରି, ଆପ୍ଲାଏ କରିକିରି, ମାନେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଯାହା ବି ଲାଗ୍ସି ନା, ମୁଇଁ ୟୁଟ୍ୟୁବ୍ ଥି ନିଜେ ହିଁ କଲି। ମୁଇଁ କାହାକେ ନା ପଚରେଇ, କାହାକେ ନା ପଚରେଇ। ହଁ, ପଦେ ଅଧେ ପଚରେଇଛେଁ, ଲେକିନ୍ ତାକରଠୁ ବେଶୀ ମୁଇଁ ନିଜେ ମେହନତ କରିକିରି ଜାନିଛେଁ। ତ ବାସ୍ ଏଇ ସବୁ ଥିଲା ମୋର୍ ୟୁଟ୍ୟୁବ୍ ଜର୍ଣ୍ଣି। ତ ଇଥି ବି ମୋର୍ ଡଲାର ଜମା ହଉଛି ଇହାଦେ, କେବେ ମତେ ମିଲବା ଯେ ସେଟା ମୁଇଁ ଆପଣମାନଙ୍କୁ ବତାବି। ଆଉ ମୋର୍ ସମ୍ବଲପୁରୀ ଚ୍ୟାନେଲ୍ ବହୁତ ବଢ଼ିଆ ଚଲୁଛି ଆପଣମାନଙ୍କର ଦୟାରୁ, ଆପଣମାନଙ୍କର ସପୋର୍ଟରୁ। ଆଉ ହେଲା, ତ ମୋର୍ ଇଟା ହଉଛି ଜର୍ଣ୍ଣି ୟୁଟ୍ୟୁବ୍ର। ଆଉ ଯେତିକି ବି ନ୍ୟୁ ୟୁଟ୍ୟୁବର ଅଛନ୍ ନା, ଆପଣମାନେ ପ୍ଲିଜ୍ ନିରାଶ ନାଇଁ ହେବେ କେବେ ବି। ଆପଣ କରବେ ଯେ କରବେ ଯେ କରୁଥିବେ, ଆପଣମାନେ କିନି ଆଜ୍ ନା ହେଲେ କାଲ୍ ଆପଣଙ୍କର ଭିଡ଼ିଓ ବି ଭାଇରାଲ ହେବା ଆଉ ବହୁତ ଆଗକେ ବଢ଼ବା। ଆଉ ଯେତେବେଲେ ଆପଣମାନେ ନୂଆ ନୂଆ ୟୁଟ୍ୟୁବର ନା, ତ ଆପଣମାନେ ବେଶୀ କରି ନା ୟୁଟ୍ୟୁବ ଜର୍ଣ୍ଣି ବିଷୟ ଥି ଭିଡ଼ିଓ ମାନେ ଦେଖୁନ୍, ଯେମିତିକି ଆପଣମାନଙ୍କୁ ମୋଟିଭେଟ୍ ମିଲବା, ହିମ୍ମତ ମିଲବା ଆଗକେ ବଢ଼ବାର୍ ଲାଗି। ମୁଇଁ ହେନ୍ତା ଦେଖୁଥିଲି ଯେତେବେଲେ ମୁଇଁ ନୂଆ ନୂଆ ୟୁଟ୍ୟୁବ କରୁଥିଲି ନା, ତ ସମସ୍ତଙ୍କର ୟୁଟ୍ୟୁବ ଜର୍ଣ୍ଣି ବିଷୟ ଥି ଭିଡ଼ିଓ ମାନଙ୍କୁ ଦେଖୁଥିଲି, ଯେମିତିକି ସେମାନେ କହୁଥିଲେ କି ଆମକୁ ଏତିକି ଟାଇମ୍ ଲାଗଲା, ଏତିକି ଟାଇମ୍ ଆମେ ୟୁଟ୍ୟୁବକେ ଦେଲୁ, ତାର ବାଦ ଯାଇକିରି ଆମେ ସକ୍ସେସ୍ ହେଲୁ ବୋଲିକରି। ତ ଆପଣମାନେ ବି ସେଇ ୟୁଟ୍ୟୁବ୍ର ଭିଡ଼ିଓ ମାନେ ଦେଖୁନ୍, ଯେନ୍ ଦ୍ୱାରା ଆପଣମାନଙ୍କୁ ହିମ୍ମତ ମିଲବା ଆଗକେ ବଢ଼ବାର୍ ଲାଗି। ତ ଆଜିର ଭିଡ଼ିଓଟା ଏତ୍କି। ଯଦି ଭିଡ଼ିଓଟା ଭଲ ଲାଗଲା ତାହେଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଆଉ ସେୟାର କରବେ ବହୁତ ସାରା। ଆଉ ଏନ୍ତା ସବୁଦିନେ ଆପଣମାନଙ୍କର ସପୋର୍ଟ ବନେଇ ରଖିବେ ମୋର୍ନ। ଆପଣମାନଙ୍କର ସପୋର୍ଟ ଦ୍ୱାରା ହିଁ ଏସବୁ ହେଇପାରିଛେ। ବହୁତ ବହୁତ thank you ଆପଣଙ୍କୁ, ଆପଣ ସମସ୍ତଙ୍କୁ ବହୁତ ବହୁତ thank you. ଆଉ ଏଇଟା ସମ୍ବଲପୁରୀ ଭିଡ଼ିଓ ହେ, ଫିର୍ ବି ମୁଇଁ ହିନ୍ଦୀ ଚ୍ୟାନେଲର ବିଷୟ କହିଦେଲି ଆପଣମାନଙ୍କୁ ଟିକେ ଜାନବେ ବୋଲିକରି। ତ ଚାલો ଫିର୍, ଆଉ ବି ବହୁତ ସାରା ଯଦି କିଛି କ୍ୱେଶ୍ଚନ୍ ଅଛି ଆପଣମାନଙ୍କର, ତ ମୋତେ କମେଣ୍ଟ କରିକିରି ବତାବେ। ଆଉ ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ, ସେତିକି ବେଲେ ତକ୍ ବାଏ ବାଏ।